ଜୟ ଜଗନ୍ନାଥ। ପୁଣି ଥରେ welcome back କରୁଛି ମୁଁ ସବକେୟାର ଆଉ ଏକ ନୂଆ ଭିଡ଼ିଓରେ। ଆଜି ସକାଳୁ ସକାଳୁ ଉଠିଲା ପରେ କୌଣସି ପ୍ରକାର ଭିଡ଼ିଓ ମୁଁ ଆଜି ତିଆରି କରିପାରିନଥିଲି କି ବନେଇ ପାରିନଥିଲି, ତ ଟାଇମ୍ ମୋତେ ମିଳିନଥିଲା। ଆଉ ଘରକୁ ଫେରିଲା ବେଳକୁ ପ୍ରାୟ 1, 1:30 ଟାଇମ୍ ହେଇଥିଲା। ଏବେ ବର୍ତ୍ତମାନ ପାଇଁ ଟାଇମ୍ 3:30। ମୁଁ ଆମ ବିଲ ଆଡ଼େ ଆସିଥିଲି ବୁଲିବା ପାଇଁ। ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଥିବେ, ସବୁବେଳେ ଭାବୁଥିବେ କି ହଁ, ଇଏ କ'ଣ ଭିଡ଼ିଓ ବନଉଛି ବିଲବାଡ଼ିରୁ, ଆଉ କିଛି ଅଲଗା କିଛି ଭିଡ଼ିଓ ବନଉନି। ତ ଭାଇ, ଆମେ ଚାଷୀ ଘର ଛୁଆ, ଆମର ତ ବୃତ୍ତି ଚାଷ କରିବା। ତ ଆମେ ଗାଁରେ ବିଲଙ୍ଗ କରୁଛୁ, ଆମର ହିଁ ବିଲବାଡ଼ି ହିଁ ମୁଖ୍ୟ। ମୁଁ ଆଜି ଆସିଥିଲି ବିଲ ଆଡ଼େ, ଧନିଆ ବୁଣା ହେଇଥିଲା, ପାଣି ମଡ଼ିଆ ହେଇଥିଲା, ଦେଖିବାକୁ ଆସିଥିଲି କି ଧନିଆ ଗଛ କେଡ଼େ କେଡ଼େ ହେଲାଣି। ତ ସେଥିଲାଗି ମୁଁ ପଳେଇ ଆସିଥିଲି ବିଲ ଆଡ଼େ। ତ ଏବେ ମୁଁ ବିଲ ଆଡ଼ୁ ଧନିଆ ଗଛ ଦେଖି ସାରିଲା ପରେ ଏବେ ବାହାରିଛି ଘରକୁ। ଘରକୁ ଗଲା ପରେ କିଛି ଇମ୍ପୋର୍ଟାଣ୍ଟ କାମ ଅଛି କାଲି, ତ ଆଜିଠୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏବେ ପ୍ରାୟ ଟାଇମ୍ 4ଟା ବାଜିଲାଣି। ଏବେ ଫଟାଫଟ ଯାଇକି ସବୁ କାମ ଛିଡ଼େଇବାକୁ ପଡ଼ିବ, ନାଇଁ ସନ୍ଧ୍ୟା ହେଇଗଲେ କିଛି କାମ ହେଇପାରିବନି। ଗାଡ଼ିର ଦୁନିଆ କାମ ରହିଲାଣି। କାଲି ପାଇଁ ପ୍ରିପାରେସନ୍ ଶୀଘ୍ର କରିବାକୁ ପଡ଼ିବ, ନହେଲେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଏବେ ଘରକୁ ଆସି ଗାଡ଼ିକୁ ବାହାରେ ରଖିଲି। ତାପରେ ଭାବିଲି କି ଗାଡ଼ିକି ଧୋଇବା ପୂର୍ବରୁ ଆଗ ଚେନ୍ଟା ସଫା କରିଦେବି ଭଲସେ। ଡିଜେଲ୍ ମୋବିଲ ମିକ୍ସ କରି ସଫା କରିଦେଲେ ମଳି ସବୁ ବାହାରିଯିବ। ତାପରେ ଗାଡ଼ିକୁ ଧୋଇବି। ଏ ଗାଡ଼ି ପୁରା ଏବେ ସଫା ହେଇଛି ଚେନ୍, ଗାଡ଼ି ଧୋଇବାକୁ ନେବି। ଏବେ ଗାଡ଼ିକୁ ପୁରା ଧୁଆ ଧୁଇ କରି ପୁରା ନୂଆ କରିଦେଇଛି, କାଲି ପାଇଁ ପୁରା ରେଡ଼ି କରିଦେଇଛି, କାହିଁକିନା ବାହାରକୁ ଯାଉଛି ନା, ଇମ୍ପ୍ରେସନ୍ ଖରାପ ନ ହଉ। ତ ଏବେ ଗାଡ଼ିକୁ ଧୋଇ ସାରିଲା ପରେ ମୁଁ ପୋଛାପୋଛି କରି ପୁରା ଚିକଣ କରିଦେଇଛି। କାଲି ପାଇଁ ପୁରା ଗାଡ଼ି ପୁରା ଟିପଟପ୍ ହେଇଯାଇଛି। ମର୍ଣ୍ଣିଂରେ ବହୁତ ଦୂର ବାଟ ଯିବାର ଅଛି, ତ ସେଥିଲାଗି ମୁଁ ଏ ଗାଡ଼ି ନେଇକି ଯିବି, ଆଉ ନହେଲେ ଅଲଗା ଗାଡ଼ି ନେଇଥାନ୍ତି ପାଖ ଜାଗା ହେଇଥିଲେ। ତ ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ଗାଡ଼ି କାମ ପୁରା କ୍ଲିଅର୍ କରିଦେଇଛି, ଆଉ ଗାଡ଼ି ପ୍ରତି ଆଉ କିଛି ଟେନସନ୍ ନାହିଁ। ଯାହା ସନ୍ଧ୍ୟାବେଳେ ଗୋଟିଏ କାମ ଗାଡ଼ିରେ ଅଛି, ସନ୍ଧ୍ୟାବେଳେ ଗାଡ଼ିକି ନେଇ ଗୁଡ଼ିଆ ପୋଖରୀ ଯିବି, ଚେନ୍ ଟାଇଟ୍ କରିବି, ବାସ୍, ଆଉ କିଛି ନାହିଁ। କାହିଁକିନା ସକାଳୁ ସକାଳୁ କୌଣସି ଗ୍ୟାରେଜ୍ ଖୋଲିନଥିବ, ଆଉ ଚେନ୍ ଟାଇଟ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିଲାଗି ମୁଁ ଇଭିନିଂରେ ମୋ କାମଟା ଛିଡ଼େଇ ଦେବି, ମୋ ପାଇଁ ବହୁତ ସୁବିଧା ହେବ। ତ ଇଭିନିଂରେ ଯିବି। ଏବେ ବର୍ତ୍ତମାନ ପାଇଁ ଆମ ଗାଁ ମନ୍ଦିର ମା ଜାଗେଶ୍ୱରୀ ମନ୍ଦିରଠି ମୁଁ ଅଛି। ଏବେ ଟାଇମ୍ 6:30 ହେଇଛି, କାହିଁକିନା 6:30ରେ ମୁଁ ରନିଂରେ ଯାଏ। ରନିଂରୁ ଆସିଲା ପରେ ମୁଁ କହିଥିଲି କି ଆଜି ମୋ ଗାଡ଼ି ଚେନ୍ ଟାଇଟ୍ କରିବାକୁ ଯିବି ଗୁଡ଼ିଆ ପୋଖରୀ। ଆଉ ଏବେ ବର୍ତ୍ତମାନ ଟାଇମ୍ ଯିବା। ତ ଏବେ 6:30 ଟାଇମ୍ ହେଇଛି। ବର୍ତ୍ତମାନ ପାଇଁ ଜୋତା ପିନ୍ଧି ଏବେ ରେଡ଼ି ହେଇଛି, ଏବେ ରନିଂ ପାଇଁ ପୁରା ପ୍ରସ୍ତୁତ। ତ ବାହାରି ଯିବା ଏବେ ରନିଂ ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଘରେ ପହଞ୍ଚି ରନିଂ ସାରିକି ଦେଖିବ ତ ଫେସ୍ରେ କେତେ ଗୁଡ଼ିଏ ଝାଳ ଲାଗିଛି। ଆଉ ଏଇନା କାମ କିଛି ଅଛି, କାଲି ଗୋଟେ ଜାଗା ଯିବାର ଅଛି, ସେଥିଲାଗି ଆଜିଠୁ ଗାଡ଼ି ଟିକେ ପ୍ରିପାରେସନ୍ ଠିକ୍ଠାକ୍ କରିବାକୁ ପଡ଼ିବ। ଏବେ ମୁଁ ଗାଡ଼ି ନେଇକି ଗୁଡ଼ିଆ ପୋଖରୀ ଯିବି, କାହିଁକିନା ମୋ ଗାଡ଼ି ଚେନ୍ ଟିକେ ଢିଲା ଅଛି, ଆଉ ତେଲ ଟିକେ ପକେଇବି। ଆଉ କାଲି ପାଇଁ ସକାଳ 4ଟାରୁ ବାହାରି ଯିବାକୁ ପଡ଼ିବ, କାହିଁକିନା ସକାଳୁ କେଉଁ ଦୋକାନ ଖୋଲା ହେଇଥିବ ନ ହେଇଥିବ, ସେଇଥିପାଇଁ ଆଜିଠୁ ପ୍ରିପେୟାର କରିବାଟା ଠିକ୍ ହେବ। ମୁଁ ଏବେ ବର୍ତ୍ତମାନ ପାଇଁ ବାହାରିଛି, ଚେନ୍ ଟାଇଟ୍ କରିବି ଗାଡ଼ିର, ଆଉ ସେଠି ଯାଇକି ଆପଣଙ୍କୁ ସେଠି ଦେଖେଇବି ଭିଡ଼ିଓ। ଗୁଡ଼ିଆ ପୋଖରୀ ଗ୍ୟାରେଜରେ ପହଞ୍ଚିଲା ପରେ ଗ୍ୟାରେଜରେ ଗ୍ୟାରେଜ ବାଲା ନାହିଁ। ତ ଏବେ କ'ଣ କରିବା, ଆଉ ଗୋଟେ ଦୋକାନକୁ ଯିବା। ତା ପୂର୍ବରୁ ଏକ ପାର୍ସଲ୍ ନେବାର ଅଛି, ଏକ ଫାଷ୍ଟଫୁଡ଼୍। ଏବେ ବର୍ତ୍ତମାନ ପାଇଁ ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚି ଆମର ଏକ ପାର୍ସଲ୍ ଯିବାର ଅଛି, ଯାହାକି ଡବଲ୍ ଅଣ୍ଡା ରୋଲ୍। ଆଉ ଭାଇ ଜଣଙ୍କ ପୁରା ଭଲ ମନ ଦେଇ ପୁରା ରୋଲ୍କୁ ବନାଉଛନ୍ତି। ଗୋଟେ ରୋଲ୍ ବନେଇଛି, ଏବେ ଆଉ ଗୋଟେ ରୋଲ୍ ବନାଉଛନ୍ତି। ଆଉ ସାଇଡ଼୍ରେ ଆଉ ଏକ ଭାଇ ଯିଏକି ରୋଲ୍କୁ ପ୍ରସ୍ତୁତ କରୁଛନ୍ତି। ଏଇ ଭାଇ ଜଣଙ୍କ ରୋଲ୍କୁ ପୁରା ସେକ ଦେଇ ପୁରା ଚାଙ୍ଗା ଭାବରେ ପୁରା ତତେଇ ତାତେଇ ପୁରା ଓଲଟେଇ ପଲଟେଇ ଅଣ୍ଡା ଫଟେଇ ଦେଇଦେଲେ ପୁରା ମିକ୍ସିଂ କରି ମସ୍ତ ଆଗରେ ଦେଖନ୍ତୁ, ପୁରା ଲୁଣ ମାରି ପୁରା ତା ଦେହରେ ଟିକେ ଧନିଆ ପତ୍ର ମାରି ଅଣ୍ଡାକୁ ଘାଣ୍ଟି ପୁରା ରୋଲ୍କୁ ଏମିତି ଆଗରେ ବନାଉଛନ୍ତି, ପୁରା ଖାଇବାକୁ ପୁରା ଜବରଦସ୍ତ ଆଗରେ ବନାଉଛନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ୟାଙ୍କ ପାଖକୁ ଆସିଛି। ୟାଙ୍କ ଦୋକାନ ହେଲା ମା ଦକ୍ଷିଣକାଳୀ ଫାଷ୍ଟଫୁଡ଼୍। ତ ଏବେ ବର୍ତ୍ତମାନ ପାଇଁ ଆମର ଦ୍ୱିତୀୟ ନମ୍ବର ରୋଲ୍ ପ୍ରସ୍ତୁତ ସରିଲାଣି, ଆଉ ସରିଲେ ପରେ ଆମେ ୟାକୁ ପାର୍ସଲ୍ କରି ଘରକୁ ନେବା। ମୁଁ ଏଇ ଦୋକାନରୁ ଫାର୍ଷ୍ଟ ଟାଇମ୍ ରୋଲ୍ ନେଉଛି। ମୁଁ ଏଇ ଦୋକାନ କେବେ ବି ଟେଷ୍ଟ କରିନି ରୋଲ୍ କେମିତି ବନାଉଛନ୍ତି, କିନ୍ତୁ ମୋତେ ଲାଗୁଛି ଦୋକାନରୁ କି ରୋଲ୍ ଭଲ ବନାଉଥିବେ। ତ ଆଉ କେବେ ଆସିଲେ ଏ ଦୋକାନରୁ ଫାଷ୍ଟଫୁଡ଼୍ ଖାଇବା, କିନ୍ତୁ ଫାଷ୍ଟଫୁଡ଼୍ ଖାଇବା କଥା ନୁହଁ, ଦେହ ପାଇଁ ଭଲ ନୁହଁ। ମୁଁ ଏବେ ଆଉ ଜଣଙ୍କ ପାଇଁ ପାର୍ସଲ୍ ନେଉଛି, ମୁଁ ନିଜେ ଖାଇବା ପାଇଁ ନେଉନି କି ମୁଁ ଖାଇବିନି, ଡିସାଇଡ଼୍ କରିଛି ଅଏଲ୍ ଫୁଡ଼୍ ଖାଇବିନି, ଫାଷ୍ଟଫୁଡ଼୍ ଖାଇବିନି। ତ ଭାଇ ଜଣକ ଜଲ୍ଦି ଜଲ୍ଦି ବନେଇଦେଲା ପରେ ଆମେ ନେଇକି କେମିତି ଯିବୁ ଘରକୁ, କାହିଁକିନା କାଲି ବହୁତ କାମ ଅଛି।
ଏଠୁ ଶୀଘ୍ର ଗଲା ପରେ ଆଉ ଜଣଙ୍କ ଦୋକାନରେ ବି କାମ ଅଛି। ଭାଇ, ଆମର ସବୁଠି ଷ୍ଟପେଜ୍, କେଉଁଠି ଷ୍ଟପେଜ୍ ନୁହେଁ କହିଲେ। ସେଥିଲାଗି ଏଠି ଆମର ଟାଇମ୍ ପ୍ରାୟ ଅଧଘଣ୍ଟା ବିତିଗଲାଣି ଗୁଡ଼ିଆ ପୋଖରୀରେ। ଆଉ ଚେନ୍ ଟାଇଟ୍ ତ ହେଇପାରିଲାନି। ଗୁଡ଼ିଆ ପୋଖରୀ ଏମିତି ଗୋଟେ ଜାଗା ଯାହାକି ମାନେ ମୋ ଗାଡ଼ି ଚେନ୍ ଟାଇଟ୍ ମାରିବାକୁ ଏତେ ଅସୁବିଧା ହେଉଛି। ଗୋଟିଏ ଦୋକାନ, ସେ ଦୋକାନ ହିଁ ସେ ଲୋକ ଟାଇଟ୍ ମାରିପାରିବ, ଆଉ କେହି ମାରିପାରିବେନି। ତ ବର୍ତ୍ତମାନ ପାଇଁ ତଳକୁ ଯିବା, ଆଉ ଗୋଟେ ଦୋକାନ ଅଛି, ତାକୁ ପଚାରିବା ସେ କ'ଣ କହୁଛି, ତାପରେ ଆପଣଙ୍କୁ କହିବି। ଏ ବର୍ତ୍ତମାନ ପାଇଁ ଭାଇ ଜଣକ ଏ ରୋଲକୁ ପୁରା ଚଟଣି ପକାଇ, ରାଗ ଟିକେ ମାରି, ତାପରେ କ'ଣ ପକାଇବେ ଦେଖନ୍ତୁ, ବୋଧେ କୋବି ପକାଇବେ। ହଁ ତ ନାଇଁରେ, ଏଇଟା କ'ଣ ମସଲା ପକାଇଲେ। ତାପରେ ହଁ, ଇଏ କୋବି ପକାଇଲେ, କୋବି ପିଆଜ ପୁରା କମ୍ କ୍ୱାଣ୍ଟିଟି ଦେଉଛନ୍ତି, କମ୍ ମସଲା ଦେଉଛନ୍ତି। ଆଉ ଇଏ ଚିକେନ୍ ଦେବେ, ଚିକେନ୍ ଟିକେ ସଫିସିଏଣ୍ଟ ଦେବା ଦରକାର। ହଁ, ଦେଇଛନ୍ତି, ଚଳିବ। ଅଳ୍ପ ମସଲା ଖାଆନ୍ତୁ, ଦେହ ପାଇଁ ଭଲ। ଯିଏ ବି ଫାଷ୍ଟଫୁଡ଼୍ ସୌକିନ, ସିଏ ଅଳ୍ପ ଅଳ୍ପ ଖାଆନ୍ତୁ। ବେଶୀ ମସଲା ଖାଇଲା ଦ୍ୱାରା ଦେହ ଖରାପ ହେବ। ମାନେ ନିଜର କେୟାର ନେବାକୁ ଚାହୁଁଛନ୍ତି, ଫାଷ୍ଟଫୁଡ଼୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ଦରକାର। ତ ମୁଁ ତ ବନ୍ଦ କରିଦେଇଛି ଫାଷ୍ଟଫୁଡ଼୍ ଜିନିଷ, ଆପଣ ବି ବନ୍ଦ କରିଦିଅନ୍ତୁ। ଯଦି ବନ୍ଦ ନ କରିପାରିବେ, ଧୀରେ ଧୀରେ ଚେଷ୍ଟା କରନ୍ତୁ, ହେଇଯିବ। ଏଠି ଭାଇ ଜଣକ ଆମର ପାର୍ସଲ୍ ଦୁଇଟାକ ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ପାଇଁ ଭାଇଙ୍କୁ ଆମେ ପଇସା ଦେଇକି ଏଠୁ ଆମେ ଯିବା। ଫାଷ୍ଟଫୁଡ଼୍ ନେଇକି ଆସିଲା ପରେ ବର୍ତ୍ତମାନ ପାଇଁ ଆମେ ଗ୍ୟାରେଜରେ ପହଞ୍ଚିଲୁ। ଏ ଗ୍ୟାରେଜ ହେଲା କାହ୍ନା ଭାଇଙ୍କ ଗ୍ୟାରେଜ। ଆଉ କାହ୍ନା ଭାଇ ପୁରା ଭଲସେ ଆମକୁ ଚିହ୍ନିଛନ୍ତି, ଆମେ ବି ତାଙ୍କୁ ଚିହ୍ନିଛୁ। ଗୁଡ଼ିଆ ପୋଖରୀ ଚାରିଆଡ଼େ ବୁଲିଲା ପରେ କେଉଁ ଗ୍ୟାରେଜରେ ବି ଗାଡ଼ି ଚେନ୍ ଟାଇଟ୍ ମାରିନଥିଲେ, ମନା କରୁଥିଲେ କି ଚେନ୍ ଟାଇଟ୍ କରିବା ଜାଣିନାହାନ୍ତି। ତ ଏଠି ମୋତେ ଟିକେ ଡାଉଟ୍ ଲାଗୁଥିଲା, କାହ୍ନା ଭାଇ ଚେନ୍ ଟାଇଟ୍ କେବେ କରିଛି କି ନ କରିଛି, ସେଥିପାଇଁ ମୋତେ ଡାଉଟ୍ ଲାଗୁଥିଲା। ତ ପଚାରିଲା ପରେ ସେ କହିଲା କି ହଁ, ମୁଁ ଚେନ୍ ଟାଇଟ୍ କରିବା ଜାଣିଛି। ତ ଏବେ ସେ ଚେନ୍ ଟାଇଟ୍ କରୁଛନ୍ତି। ଆଉ ଚେନ୍ଟା ଟାଇଟ୍ କେମିତି କରୁଛନ୍ତି, ଚାଲ ଦେଖିବା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ରେଞ୍ଚି ଲାଗୁଛି ଗାଡ଼ିରେ। ତ ସେଥିଲାଗି କି ଗ୍ୟାରେଜରେ ପ୍ରାୟ ଗ୍ୟାରେଜ ମନା କରୁଥିଲେ ଆମେ ଚେନ୍ ଟାଇଟ୍ ଜାଣିନୁ ବୋଲି ଗାଡ଼ିର। ଗାଡ଼ି BS4 model, ଏବେ ଆସିକି BS6 ବାହାରିଲାଣି। BS4ର ଚେନ୍ ଟାଇଟ୍ ଲୋକମାନେ ଜାଣିନାହାନ୍ତି, ଗ୍ୟାରେଜ ଲୋକମାନେ ଜାଣିନାହାନ୍ତି। ମୋତେ କାବା ଲାଗୁଛି। ଆଉ ଏ କାହ୍ନା ଭାଇ ଯାଉ ଜାଣିଥିଲା ବୋଲି ମୁଁ ଚେନ୍ ଟାଇଟ୍ କରୁଛି। ଏବେ ସେ ଦେଖାଉଛି କି ଚେନ୍ ଟାଇଟ୍ କେମିତି ହେଉଛି। ଆଉ ଚେନ୍ଟା ଟାଇଟ୍ କଲେ ଚେନ୍ଟା ଉପରକୁ ଉଠିଲେ ଜାଣୁଛି ଚେନ୍ଟା ଟାଇଟ୍ ହେଉଛି ବୋଲି। ତ ଯାହା ହଉ, ମୋ ଗାଡ଼ି ଚେନ୍ ଟାଇଟ୍ ଆଜି ହେଇଗଲା, ନହେଲେ କାଲି ମୁଁ ଯିବାବେଳେ ବହୁତ ଅସୁବିଧାରେ ପଡ଼ିଥାନ୍ତି। ଆଉ ଚେନ୍ଟା ବି ସେ ଟିକେ ସାଉଣ୍ଡ କରୁଥିଲା, ସେଥିଲାଗି ଯାହା ହଉ ମୋ ଚେନ୍ ଟାଇଟ୍ ଆଜି ହେଇଗଲା। ଏବେ ବର୍ତ୍ତମାନ ପାଇଁ ଚେନ୍କୁ ଆଡ଼ଜଷ୍ଟ କରିସାରିଲା ପରେ କାହ୍ନା ଭାଇ ଚକାର ନଟ୍କୁ ଦୁଇ ପଟୁ ଭଲସେ ଟାଇଟ୍ ମାରିବେ, କାହିଁକିନା ଚକା ନଟ୍ ଦ୍ୱାରା ହିଁ ଇଏ ଆଡ଼ଜଷ୍ଟମେଣ୍ଟ ହେଇପାରିବ, ନହେଲେ ହେଇପାରିବନି। ଆଉ ଦେଖିପାରୁଥିବେ କେତେ ପରିଶ୍ରମ ଲାଗୁଛି। ଆଉ ସେ ପରିଶ୍ରମ ଫଳ 30 ଟଙ୍କା। ଆଉ ଆପଣ ବି ଟାଇଟ୍ ମାରିଲେ ବି ଆପଣଙ୍କ ପାଇଁ 30 ଟଙ୍କା, ମୋ ପାଇଁ 30 ଟଙ୍କା, ଆପଣଙ୍କ ପାଇଁ ବି 30 ଟଙ୍କା। କାହା ପାଇଁ ଅଧିକା ନୁହଁ, ସମସ୍ତଙ୍କ ପାଇଁ ସମାନ। ବର୍ତ୍ତମାନ ପାଇଁ ଚେକ୍ କରାଯାଉଛି ପୁରା। ଏବେ ବର୍ତ୍ତମାନ ଗାଡ଼ିର ଚେନ୍ ଆଡ଼ଜଷ୍ଟମେଣ୍ଟ ପୁରାପୁରି ଓକେ, ରେଡ଼ି। ଏବେ ବର୍ତ୍ତମାନ ପାଇଁ ଆମେ ପହଞ୍ଚିଥିଲୁ ବିଲିପଡ଼ା ଛକରେ। ଆଉ ରିଚାର୍ଜ ହେବା ପାଇଁ ଏକ ଦୋକାନରୁ ଆମେ ଷ୍ଟ୍ରିଙ୍ଗ ଉଠେଇଥିଲୁ ବିଶ୍ୱଜିତର ମୋର। ମୁଁ ମୋର ଷ୍ଟ୍ରିଙ୍ଗକୁ ଦାନ୍ତରେ ଖୋଲିଥିଲି, ବିଶ୍ୱଜିତ ଦାନ୍ତରେ ଖୋଲିପାରିବନି। ଭାଇ, ଗୋଟେ ଢୋକରେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା, କାହିଁକିନା ଘଣ୍ଟା ହେଲେ ଏଇ ଚେନ୍ ଟାଇଟ୍ ସକାଶେ ମୋ ମାଇଣ୍ଡ କିଛି କାମ କରୁନଥିଲା, କାହିଁକିନା ଗୁଡ଼ିଆବାଡ଼ି ଛକରେ କେଉଁ ଦୋକାନରେ ବି ଚେନ୍ ଟାଇଟ୍ କରୁନଥିଲେ। ଯାହା ହଉ, କାହ୍ନା ଭାଇ ସକାଶେ ଗାଡ଼ି ଚେନ୍ଟା ଟାଇଟ୍ ହେଇଗଲା। ଭାଇ, କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆସି ପାପୁନାଇର ପୂଜା ସାମଗ୍ରୀ ଦୋକାନକୁ, ଫଳମୂଳ ଦୋକାନରେ ଆସି ପହଞ୍ଚିଥିଲୁ। ବାହାରେ ଫଳମୂଳ ବିକ୍ରି କରୁଛି। ଏଇଠି ଦେଖନ୍ତୁ, ଅଙ୍ଗୁର ରଖିଛି ବାହାରେ, କମଳା ଆଉ ସେଉ ଏସବୁ ଭେରାଇଟି ଜିନିଷ ରଖିଛି। ଭିତରେ କଦଳୀ କାନ୍ଦି ରଖିଛି। ଇଏ ଦେଖନ୍ତୁ ପାପୁନା ଭାଇ, ଆଉ ସିଏ ତା ସାଙ୍ଗ ସାଙ୍ଗରେ କଥା ଅଛି କି ପୁରା ସକରେ ଅଛି, କ'ଣ କରୁଛନ୍ତି କ'ଣ ନାହିଁ। ଇଏ ଫାଷ୍ଟ ଟାଇମ୍ ଜାଣିଲା କି ମୁଁ ବ୍ଲଗିଂ କରୁଛି ବୋଲି, ତ ସିଏ ତାର କାମରେ ବ୍ୟସ୍ତ ଅଛି। ମୋ ମତରେ ପାପୁନା ଭାଇ ଏପଟ ଏରିଆରେ ସମସ୍ତଙ୍କ ଠାରୁ ପୂଜା ସାମଗ୍ରୀ ଜିନିଷ ପୁରା କମ୍ ଦାମରେ ଆଉ ଉଚିତ ମୂଲ୍ୟରେ ଦେଉଛି, ପୁରା ଠିକ୍ ରେଟ୍ରେ ଦେଉଛି। ତ ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।